କହିକି ପାରିବ ମତେ?
ତେବେ ଶୁଣନ୍ତୁ ପ୍ରଭୁ, ତେବେ ସେ ପାପୀର ବିଚାର।
ବିଭୀଷଣ।
ଶୁଣନ୍ତୁ ଶ୍ରୀ ରଘୁ ବୀର, ସେ ମହାପାପୀର ବିଚାର। ଗତରଣେ ବାହୁ ସୈନ୍ୟ, ଗତରଣେ ବାହୁ ସୈନ୍ୟ ଯାଇଛନ୍ତି ଯମପୁର, ଯମପୁର, ସେ ମହାପାପୀର ବିଚାର। ଶବ ଦେଖି ଦଶ ଶିର, ଦଶ ଶିର ତଳେ ଲୋଟେ ଧରାର। ଚାରିଦିକେ ସୈନ୍ୟ ତାର, ଚାରିଦିକେ ସୈନ୍ୟ ତାର, ରଖିଅଛି ସେ ପାମର। ଶୁଣନ୍ତୁ ରଘୁବୀର। ସବୁ ଯେ ଅସ୍ତ୍ର ତାର, ସେ ମହାଭୟଙ୍କର। ଆଜ୍ଞା ଦିଅନ୍ତୁ ହେ ଠାକୁର, ଆଜ୍ଞା ଦିଅନ୍ତୁ ହେ ଠାକୁର, ନାଶିବୁ ସେ ଦଶ ଶିର। ଶୁଣନ୍ତୁ ଶ୍ରୀ ରଘୁବୀର। ହନୁ ସୁଗ୍ରୀ ଜାମ୍ବବାନ, ହେ ଜାମ୍ବବାନ, ଅଙ୍ଗଦ ଯିବେ ସଙ୍ଗେ। ଅସୁର କୁଳ ନିପାତି, ଅସୁର କୁଳ ନିପାତି, ଅନଙ୍ଗର ଏ ବିଚାର। ଶୁଣନ୍ତୁ ହେ ଶ୍ରୀ ରଘୁବୀର।
କେହି ନା ପ୍ରଭୁ, କେହି ଯିବା ନାହିଁ ପ୍ରୟୋଜନ। ଅଙ୍ଗଦ ନିଅନ୍ତୁ ରାଘବ, ଏଇ ଗଦା ହାତେ, ଏଇ ଗଦା ହାତେ ନେବି ସେ ପାପୀର। ଆଜ୍ଞା ଦିଅନ୍ତୁ ହେ ମତେ ରଘୁକୁଳ ରାମ।
ମେରୁ ହାଟ ଭାଙ୍ଗିବି ତାହାର, ପାପି ଆସୁ ସେ ଆମ ପାଶର। ହେ ମେରୁ ଏ ଲାଞ୍ଜ ବାନ୍ଧି ମୁଇଁ ଉଡ଼ିବି ଆକାଶେ, ଏ ଲାଞ୍ଜ ବାନ୍ଧି ମୁଇଁ ଉଡ଼ିବି ଆକାଶେ, କଚାଡ଼ିବି ଭୂମି ପର। ହେ ମେରୁ ମୋର ପରାକ୍ରମ ଜାଣି ନାହିଁ ମୂର୍ଖ, ଅନ୍ତପୁଟ ତାର ବିଚାରି। ହାଡ଼ ମାଂସ ସବୁ ପକ୍ଷକୁ ବାଣ୍ଟିବି, ହାଡ଼ ମାଂସ ସବୁ ପକ୍ଷକୁ ବାଣ୍ଟିବି, ଏଇ ଶପଥ ମୋହର।
ମୁଁ ଜାଣେ ଜାଣେ ମାରୁତି, ଜାଣେ ଅଙ୍ଗଦ, ତୁମମାନଙ୍କର ବଳ ପରାକ୍ରମ। ଆବଶ୍ୟକ ସ୍ଥଳେ ତୁମେ ଯିବ ରଣକ୍ଷେତ୍ର ମଧ୍ୟେ। ଅଦ୍ୟପି ସେ ସମୟ ଆସିନାହିଁ ବୀର ବିଭୀଷଣ।
ଆଜ୍ଞା ପ୍ରଭୁ।